ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେମିତିକି ଆଜି ଆମର ବାଙ୍କିରେ ଶେଷ ଦିନ, ତ ଶେଷ ଦିନ ଯିବା ଘରକୁ ଫେରିବା ପୂର୍ବରୁ ସୀମା କହିଲା, ଚାଲ ମା ଚର୍ଚ୍ଚିକାଙ୍କ ଦର୍ଶନ କରି ଆସିବା। ତ ଦର୍ଶନ କରିବାକୁ ସେମାନେ ଦୁଇ ଜଣ ଆଗରେ ବାହାରିଗଲେ, ମୁଁ ପଛରେ ଗଲି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ବାଙ୍କିର ଚର୍ଚ୍ଚିକା ପୀଠରେ। ତ ଯେଉଁ ସେମାନେ ତ ଆଗରେ ଉପରେ ଅଛନ୍ତି, ମୁଁ ଯାଉଛି ଏକୁଟିଆ। ପହଞ୍ଚିବା ପରେ ମାଆଙ୍କ ମନ୍ଦିରର କ୍ଲାଇମେଟଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଉପରେ ଠାକୁର, ଆମେ ତଳେ ଚାଲି ଚାଲିକି ଯାଉଛୁ। ପହଞ୍ଚିବା ପରେ ଦେଖନ୍ତୁ କ'ଣ କ'ଣ ସବୁ ହେଲା।
ଏଇଠି ନମ କରିଦେ, ଏଇଠି ନମ କରିଦେ, ଏଇଠି ନମ କରିଦେ। ହଁ।
ଆରେ ବା!
ଆ ଅଛୁ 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 ଅଛୁ। ଏଇଠି ନମ କରିଦିଅ।
ଏ ନମ କରିଦେ।
ନମ କରିଦେ ଏଇଠାକୁ।
ନମ କରିଦେ।
ନମ କରିଦେ, ନମ କରିଦେ। ଚଢ଼ି ପାରିବନି। ହଁ, ଓ।
ଏଇଟା ହେଉଛି ମାଆଙ୍କର ଜନ୍ମପୀଠ। ପ୍ରଥମେ ମା ଏଇଠି ଥିଲେ, ତାପରେ ମନ୍ଦିର ପ୍ରତିଷ୍ଠା ହେଇ ସେଠିକି ତାଙ୍କୁ ସିଫ୍ଟ କରାହେଇଛି, କିନ୍ତୁ ଏଇଠି ପ୍ରଥମେ।
ତା ହାତ ଧରିକି କରିଦଉନ।
ମାଆଙ୍କ ଫଟୋ ଉଠେଇବା ଆଲାଉ ନାହିଁ, ବେଢ଼ାର ଫଟୋ ଉଠେଇବା ଆଲାଉ ଅଛି। ତେଣୁକରି ଆମେ ସମସ୍ତେ ବେଢ଼ାର ଫଟୋ ଉଠେଇଥିଲୁ। ବେଢ଼ାରେ ଯାହା ଯାହା କରିଥିଲୁ ସବୁ ଫଟୋ କ୍ଲିକ୍ କରିପାରିଥିଲୁ, କିନ୍ତୁ ମାଆଙ୍କ ଫଟୋ ଉଠେଇ ପାରିନଥିଲୁ। ମାଆଙ୍କ ସାମ୍ନାରେ ଥିବା ଘଣ୍ଟିରେ ଫଟୋ ଉଠେଇଛୁ, କିନ୍ତୁ ମାଆଙ୍କ ଫଟୋ ଉଠେଇନୁ, କାହିଁକିନା ଆଲାଉ ନଥିଲା। ସମସ୍ତେ ଥିଲେ, ସେ ବେଢ଼ା ଫଟୋ ଉଠେଇକି ଫେରି ଆସିଥିଲୁ।
ହଁ, ଏ।
ମନ୍ଦିର ଗୁଡ଼ିକ ସବୁଯାକ ଉପରେ ଅଛନ୍ତି, ଯେଉଁଠିକି ଯିବା ପାଇଁ ଆମକୁ ପାହାଚ ଚଢ଼ିବାକୁ ପଡ଼ିବ। ତେଣୁକରି ମାଆଙ୍କ ପାଖରୁ ଆସିକି ଆମେ ପାହାଚ ଚଢ଼ିକି ଆଉ ଗୋଟେ ମନ୍ଦିରକୁ ଯାଉଛୁ। ସୀମା ତାକୁ ଧରି ଧରି ପାହାଚ ଚଢ଼େଇ ଚଢ଼େଇ ନେଉଛି। ଏଇ ସ୍ଥାନରେ ସମସ୍ତେ ନିଜର ମନ୍ନତ ମାଗିକି ସୂତା ଆଉ ଶଙ୍ଖା ବାନ୍ଧନ୍ତି। ଆମେ ସେଇଠି କିଛି ଫଟୋ ସବୁ ଉଠେଇ ଦେଇଥିଲୁ, ଦେଖନ୍ତୁ।
ତା ମୁହଁ ଦେଖାଯାଉନି। ବାପା।
ବାବା।
ବାପା, ଧର ଧର, ପତ୍ର ଆଣେ, ପତ୍ର ଆଣେ ମାମା, ପତ୍ର ଆଣେ ମାମା, ପତ୍ର ଆଣେ।
ମା ତାଙ୍କର ମାଙ୍କ ପତର ଲୋ ବାବା। ତୁ ଚାଲ ଟିକେ ଠାକୁର ଦେଖି ଦେଖି ଆସିବ। ରଘୁନାଥ ଜୀଙ୍କୁ ଦେଖିବା।
ଜୟ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ହରି ଦେବୀ ନମସ୍ତୁତେ।
ଯେହେତୁ ସୀମାର ସ୍କୁଲ ଡେରି ହେଇଯାଉଥିଲା, ଆମେ ସ୍କୁଲ ଟାଇମ୍ରେ ଯାଇଥିଲୁ, ତ ସେଥିପାଇଁ ମନ୍ଦିର ପଛପଟେ ଗୋଟେ ଭଲ ନଈଟିଏ ଥିଲା, ପାହାଚ ବି ଲମ୍ବିଥିଲା ଯିବା ପାଇଁ, କିନ୍ତୁ ଆମେ ସେଠିକି ନ ଯାଇ ସିଧା ଘରକୁ ହିଁ ଫେରିଥିଲୁ। ଆଉ ସେଠିକି ଗଲୁନି, ଆଉ କେବେ ଗଲେ ସେଠିକି ଯିବୁ। ଫେରି ଆସିଲୁ ଆଉ। ଦିଶା ଆମର ଯୋଉଠି ଜଗନ୍ନାଥ ମନ୍ଦିର ଦେଖୁଛି, ସେଠୁ ଆଉ ଛାଡ଼ିକି ଆସିବାର ନାଁ ଧରୁନି।
ଜଗା।
ତାକୁ ଯେତେ ଆଣିଲେ ସେ ସେଠୁ କାନ୍ଦି କାନ୍ଦିକି ସେଇଠୁ ବାହାରିକି ଆସୁଛି। ଏଇଠି ହେଇଗଲା ଜଗା ଜଗା ହେଲା।
ସେଠିଆ ସେଠିଆ ନମ କରିଦେ, ନମ କରିଦେ। ଏ ଜଗା ତ ସାଙ୍ଗ ତ, ସେଥିପାଇଁ ସେ ନମ କରେ। ମାମା, ନମ କରିଦେଲୁ, ନମ କରିଦେ। ହଁ, ଡାକିଦେ ଜଗା।
ଜଗା ଡାକିଦେଲୁ, ଡାକିଦେ। ନମ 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 ନମ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହୁଛି।
ଜୟ ଜଗନ୍ନାଥ।
ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜୟ।
ଆରେ ଡାକିଦେଲୁ ଜଗା, ଜଗା, ମୋ ସାଙ୍ଗରେ ଥିବୁ।
ଆ।
ତ ଜଗନ୍ନାଥ ମନ୍ଦିର ଦର୍ଶନ ସାରିକି ଆମେ ସମସ୍ତେ ଫେରିଲୁ ଘରକୁ। ତ ଘରକୁ ଫେରିବା ବାଟରେ ଘଣ୍ଟିଟିଏ ବାଡ଼େଇ ଆମେ ଫେରି ଯାଇଥିଲୁ। ମୋତେ ଆଉ ଦିଶାକୁ ସାଙ୍ଗରେ ନେଇ ସୀମା ଆଗେ ଛାଡ଼ି ଦେଇ ଆସିଲା। ଯେହେତୁ ରୁମ୍ ଠାରୁ ବହୁତ କମ୍ ବାଟ ଘର, ମା ତାର ଚାଲି ଚାଲି ପଳେଇଲା। ସୀମା ଗଲା ଦହିବରା ଆଣିବା ପାଇଁ, କାହିଁକିନା ସୀମା କହିଥିଲା ସେଦିନ ଆମର କାହାର ରୋଷେଇ ନାହିଁ। ସୀମା ଗଲା ଦହିବରା ଆଣିବାକୁ, ଆମକୁ ନେଇ ଛାଡ଼ି ଦେଇକି ଚାଲି ଆସିଲା। ତ ଦହିବରା ଦେଖନ୍ତୁ, ପ୍ୟାକ୍ କରିକି ନେଇକି ଗଲା ଘରକୁ।
ଘରେ ପହଞ୍ଚିବା ପରେ ମୁଁ ତାକୁ ଅନପ୍ୟାକ୍ କଲି। ଅନପ୍ୟାକ୍ ସମସ୍ତେ, ମା ତାର ଚା ପିଉଥିଲା, ଖାଇଲାନି। ସୀମାର କଲେଜ ସ୍କୁଲ ଡେରି ହେଇଯାଉଥିଲା, ସେ ରେଡ଼ି ହେଉଥିଲା। ତ ଘରେ ଆମ ଦିଶା ଆଗେ ଆରମ୍ଭ କରିଦେଲା ଖାଇବା। ସେ ତାର ବସିକି ତା ଦେହରୁ ସେଉ ଖାଇଲା, କାହିଁକିନା ଦହିବରା ତ ଖାଉନି। ସେ ତ ରାଗ ଖାଉଛି ଅବଶ୍ୟ, କିନ୍ତୁ ସେଉ ଖାଇବା ଷ୍ଟାର୍ଟ କରିଦେଲା। ତାକୁ ଦହିବରା ଦେଇନି, ବାସି ହେଇଥିବ, ତେଣୁ ଦେଲେନି। ସେ ସେଉ ତାର ବସି ଖାଇଲା। ଆମେ ଦହିବରା ଖାଇକି
ଆମେମାନେ ବାହାରିଲୁ ରେଷ୍ଟୁରାଣ୍ଟ। ଆଜି କ'ଣ ସୀମା କହିଲା ଆମେ ଖାଇବା ବାହାରେ ଖାଇବା, ଆଜି କିଛି ବନାବନି ନାହିଁ, ତ ବନେଇନୁ। ରେଷ୍ଟୁରାଣ୍ଟ ଯିବୁ, ଖାଇକି ଆସିବୁ। ଆମେ ଝିଅ ବାବା ଏ ଦିଶା ନା, ଦିଶା ନା, ଦିଶା। ସେ କକ ଦେଖିକି ଏମିତି କକ ତାତା ତାତା ହଉଛି।
ଗାଡ଼ିରେ କିଏ ବସିବ?
ତାତା।
କିଏ ବସିବ?
ଯା, ଏବେ ମା ତାକୁ ନେଇଯିବ। ଦେଖିବା କେମିତି କାନ୍ଦୁଛି ଦେଖିବା। ଯା, ନେଇଯା, କବାଟ ଦେଇଦେ, କବାଟ ଦେଇଦେ, ଆମେ ଯାଉଛୁ। ମାମା ଟାଟା, ମାମା ଟାଟା, ମାମା ଟାଟା। ମୁଁ ଯାଉଛି, ମୁଁ ଯାଉଛି। ତୁ ଯିବୁ, ତୁ ଯିବୁ? ଆଉ ତୁ ଏଇ ଠିଆ ହେଇଥା, ତାକୁ ଏଇ ଠିଆ କରିଦେ, ଠିଆ କରିଦେ ଓରା।
ପଡ଼ିଲା ମତେ କହିବୁନି, ସେଠି ଗଡ଼ି ପଡ଼ିବ।
ଏଇଠି କୁକୁର ଅଛି, ସେ କୁକୁରକୁ ଦେଖି ଭାରି ଖୁସି। ତାକୁ ଗୋଟେ କୁକୁର ଏବେଠୁ ଦରକାର। ମୁଁ ତା ପାଇଁ ଗୋଟେ କୁକୁର କିଣିବି।
ଜମା ତଳକୁ ଓହ୍ଲେଇବନି, ଜମା। ଦେଖି, ସେ ଜମା ଓହ୍ଲେଇବନି ତଳକୁ। ଯା, ତଳକୁ ଯା, ତଳକୁ ଯା, ତଳକୁ ଯା।
ନା। ତଳକୁ ସେ ଆସିବନି। ଆମେ ଯାଉଛୁ, ଟାଟା। ଆମେ ଯାଉଛୁ, ଟାଟା, ଟାଟା। ହଁ, ମୁଁ ନେବି, ନେବି, ମୁଁ ଯାଉଛି।
ଯା।
ଟାଟା। ଦିଶାକୁ ନବାନି, ଆମେ ପଳେଇବା। ମାଉସୀ ଗାଡ଼ି ବାହାର କରୁ, ଆମେ ବାହାରିକି ଯିବା। ସମା ବାହାର କରେ ତାଙ୍କ ଗ୍ଲାସ୍ ଲୋ ବାପା। ନା ନା, ତୁ ଯା ବାହାର। ମାମା ଯାଉଛି। ଟାଟା, ଟାଟା, ଯାଉଛି, ବାଏ ବାଏ, ଟାଟା, ଟାଟା, ଟାଟା। ତୁ ଯିବୁ? ଏ ବାପଲୋ, ସେ ମତେ ଅନଉନି। ଚାଲ ପଳେଇବା ସମସ୍ତେ।
ଏଇପଟକୁ, ଏଇପଟକୁ।
ଆସ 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 ଆସ।
ଆଗରେ ଠିଆ ପଡିଲା, ଆସିଗଲାଣି।
ଆଚ୍ଛା ଆଚ୍ଛା, ବାପାରେ।
ଚାଲେ କହୁଛି, ଚାଲେ।
ଚାଲ ଚାଲ ଚାଲ।
ଚାଲ।
ଚାଲ ଦେ।
ଚାଲ, ଚଲୋ ଚଲୋ।
ଟାଟା କରିଦେ ମାମା, I.
Tata, Tata.
ତ ଆମେ ଆସି ପହଞ୍ଚିଗଲୁ
ଆମେମାନେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ପାଖରେ। ପହଞ୍ଚି ଦିଶା ତ ମୋ ପାଖକୁ ଆସୁନି, ତା ମାଉସୀ ପାଖକୁ ଗଲା। ମାଉସୀ ସହିତ ଭିତରକୁ ଗଲୁ, କାହିଁକିନା ମାଆର ଦେହ ଯେହେତୁ ଭଲ ନଥିଲା, ମା ଆଉ ଖାଇବାକୁ ଆସିଲାନି। କହିଲା ମୋ ପାଇଁ ଖାଇବା ନେଇ ଆସିବ। ସେ କ'ଣ ଏକାଟିଆ ଘରେ ବସି ଖାଇବ? ତେଣୁ ଆମେ ସମସ୍ତେ ଆମ ନିଜ ପାର୍ସଲ ନେଇ ପଳେଇଲୁ।
ତାର ଦରକାର। ଆମେ ଆସିଲୁ ମେନୁ କାର୍ଡ଼ ଅର୍ଡ଼ର କଲୁ ୟାକୁ, ସେ ବି ତାର ବି ଦରକାର ମେନୁ କାର୍ଡ଼ଟା। ତୁ ନେବୁ ମେନୁ କାର୍ଡ଼? ପଡ଼ିବୁ ପା, ଫୁଲାଣ ହଉନୁ ଯୋଉ ଦୁର୍ମୁକିନି ପଡ଼ିଥିବ।
ରେଷ୍ଟୁରାଣ୍ଟ ଭିତରେ ବହୁତ ସୁନ୍ଦର ଭାବେ ସଜା ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ଆମେ ସେଇଠି କିଛି ଫଟୋଜ୍ କ୍ଲିକ୍ କରିଦେଲୁ, ଏବେ ଆସିଲୁ।
ସୀମା ଘର ବସିଛି କେତେ ଉଚ୍ଚାରେ, ସେ ତାକୁ ଚାହୁଁଛି। ଏଇ ଚଲ।
ଯେତିକି ଟାଇମ୍ ଅର୍ଡ଼ର ଆସିବାର ଥିଲା, ତା ଭିତରେ ଆମେ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କରି ଆମେ ଦୁଇ ଜଣ ଖାଇଦେଇ ଫେରିଲୁ।
ଯେହେତୁ ଆମେ ମା ଆସିନି, ତେଣୁକରି ଆମେ ପାର୍ସଲ ନେଇକି ବାହାରକୁ ବାହାରି ଗଲୁ। ଯେହେତୁ ବର୍ଷା ହେଉଛି, ଟିକେ ଠିଆ ହେଇଛୁ, ବର୍ଷା ଟିକେ କମୁ। ଛୋଟ ଛୁଆଟା, ଆମେ ଏଇଥିରେ ପଳେଇଥାନ୍ତୁ ଭିଜି ଭିଜି ଛୁଆଟା ଆଉ।
ସେ ସେଠି ଏମିତି ଖେଳିଲା, ବୁଲିଲା, ତାକୁ ଯିଏ ଦେଖିଲା ତା ସହିତ ଗପିଲା। ତେଣୁ ଏଇ ଦେଖନ୍ତୁ, ଲୋକମାନେ ଗପୁଛନ୍ତି। ମୁଁ ଗୋଟେ ଜଣେ ଲୋକ ଗପୁଛି, ଆହୁରି ବହୁତ ସାରା ଲୋକ ଗପୁଥିଲେ, ଯାଇ ତା ସହିତ ଖେଳୁଥିଲେ। ମୁଁ ଆଉ ଭିଡ଼ିଓ କରିନି। ଦେଖନ୍ତୁ ସେ କ'ଣ
ଆମର ଖାଦ୍ୟ ଆସି ପହଞ୍ଚି, ଆମ ଖାଦ୍ୟ ଆସି ପହଞ୍ଚିଗଲା। ଆମ ଦିଶା ଆମର ଭୋଗ ଲଗାଉଛି। ସେ ଭୋଗ ଲଗେଇଲେ ସିନା ଆମେ ଖାଇବୁ। ଯେମିତି ପୂର୍ବରୁ କହିଥିଲି, ସେ ଯାହା ଯାହା ଆସିବ ସେଠି ଭୋଗ ଲଗେଇବ। ତ ଭୋଗ ଲଗାଉଛି। ଆମର ପ୍ଲେଟ୍ ବି ଥୁଆ ହେଇଛି, ବଢ଼ା ହେଇନି, ବଢ଼ା ହେବ। ଏମିତି ଖାଇବା ଏମିତି ରଖିଛୁ।
ସେ ବସିଗଲା ଧରିକି।
ମାମନା କାଇଁ?
ଦେଖା।
ଚା ଦେଖିଲୁ।
ଦେଖା, ଦେଖା ତାକୁ ଟିକେ। ଦିଶା କାଇଁ?
ଦିଶା।
ଏ କିଏ?
କିଏ? ସା।
ଦିଶା।
ଇଏ କିଏ? ଇଏ କିଏ? ଆଉ ଇଏ କିଏ? ଇଏ କିଏ? ମାଉସୀ। ଇଏ କିଏ? ମାଉସୀ, ମାଉସୀ।
ସେ କିଏ?
ଆଉ ଇଏ ମାଉସୀ, ମାଉସୀ।
ଦିଶା।
ମାଉସୀ, ମାଉସୀ।
ଦିଶା।
ଇଏ କିଏ? ଇଏ କିଏ? ଇଏ କିଏ? ଆଉ ଇଏ ମାଉସୀ, ମାଉସୀ।
ନା, ସମସ୍ତେ ସା। ମା, ମାମା, ଯାଉଛୁ?
ମୋ ଝିଅ ଜାଣିନି କିଛି ଯାଉଛି ବୋଲିକି।
ଟାଟା ମାମା, ଟାଟା। ସେ ଭାରି ଖୁସି ଥିଲା ଏଇଠି ରହିକି, ତାକୁ ତିନି ଘର ମିଳିଯାଉଥିଲା। ଏମୁଣ୍ଡରୁ ସେ ମୁଣ୍ଡ ବୁଲୁଥିଲା। ଏଇଠି ବାହାରକୁ ପଳେଇ ଆସୁଥିଲା, କକ ଦେଖୁଥିଲା। ଏଇଠି ଗୋଟେ କକ ତ ସେମାନେ ଖାଇବା ଖୁଆଇ ପିଇ ଏଇଠି ଗୋଟେ କକ ବଢ଼ଉଛନ୍ତି, ତେଣୁ ସେ କକକୁ ସେ ଦେଖୁଥିଲା। ଏବେ ସେ ବାହାରୁଛି, ପଳେଇବ। ଆମର ଗାଡ଼ି ଆସି ପହଞ୍ଚିଗଲାଣି। ହେଇ ଯେହେତୁ ବର୍ଷା ପାଗ ହେଇଛି ଆଉ ଅଟୋ କରାହେଲାନି, ତ କାରରେ ଯିବାକୁ ପଡ଼ିଲା। ଗାଡ଼ିଟା ଆସୁଛି। ଆମେ ଦିଶା ଜାଣିନି ଯେ ସେ ଯିବ ବୋଲି, ତେଣୁ ଖୁସି ଭାରି ହେଉଛି। ହିଲୋ, ଚଢ଼ିଗଲୁ।
କାଳୁ, ଆଗକୁ ଯା। ନାଇଁ, ଧରି ନେଇଗଲେ ଝିଅକୁ।
ଚାଲ ଚାଲ, ଭିତରୁ ଚାଲ।
ମାଉସୀ, ଟାଟା କରିଦେ ଦେ। ମାଉସୀ ମାଉସୀ କି ଛାଡ଼ିକି ପଳେଇଲା ମାମା।
ସେଇଠି ବ, ସେମିତି ବ। ଟାଟା ଟାଟା ଟାଟା।
ଯା। ବାଙ୍କିରୁ ଆସିଲା ବେଳେ ବାଟରେ ବହୁତ ସୁନ୍ଦର ଦୃଶ୍ୟ ଥିଲା, କିନ୍ତୁ ମୁଁ ତାକୁ କିଛି ବି କ୍ୟାପଚର୍ କରିପାରିଲିନି। ବ୍ୟାଡ୍ ଲକ୍, କାହିଁକିନା ଦିଶା କୋଳରେ ମୋର ଶୋଇ ଶୋଇକି ଆସିଥିଲା। ସେ ଜମା ଉଠିଲେ ସିନା ମୁଁ ତା କୌଣସି ଫଟୋ ଉଠେଇବି, କିଛି ଉଠେଇ ପାରିଲିନି। ବାସ୍, ସେ ଏଇଠି ଉଠିଲା, ମୁଁ ଏଇଠି ଜଷ୍ଟ ବ୍ରିଜ୍ର ଫଟୋଟା ଉଠେଇଛି। ଏଇଠି ରହୁଛି, ବାଏ ବାଏ।